ହ୍ୟାଲୋ ଭାଇମାନେ, ପୁଣି ଥରେ welcome ମୋର ଏକ ନୂଆ ବ୍ଲଗ୍ରେ। ମୁଁ ଆପଣମାନଙ୍କର ଦୀପୁ। ମୁଁ ଚଗୁଲ ଭାଇ ସହିତ ଆଜି ଯାଉଛି ବାହ୍ୟା ବନ୍ଧକୁ, ଯେଉଁଟାକି ଏକ ସୁନ୍ଦର ବନ୍ଧ। ଚାଲନ୍ତୁ ସେଇ ବନ୍ଧ କତିକି ଯିବା। ଆମେମାନେ ବର୍ତ୍ତମାନ କାଠଗୋଟାରେ ଥିବା ବିର୍ସା ମୁଣ୍ଡା ପଡ଼ିଆରେ ଅଛୁ। ଦେଖନ୍ତୁ, ଇଏ ହେଉଛି ବିର୍ସା ମୁଣ୍ଡା ଏବଂ ଆମେମାନେ ଏଇ ବିର୍ସା ମୁଣ୍ଡା ପଡ଼ିଆ ପାଖରେ ଥିଲୁ। ଏବେ ଚାଲନ୍ତୁ ଆହୁରି ଆଗକୁ ଯିବା। ଆମେମାନେ ବାଇକ୍ରେ ଯାଉଛୁ ବାହ୍ୟା ବନ୍ଧକୁ, ଯେଉଁଟାକି ଆମ ଘରଠାରୁ 15-16 କିଲୋମିଟର ଦୂର ହେବ। ବର୍ତ୍ତମାନ ଚଗୁଲ ଭାଇ ବାଇକ୍ ଚଲାଉଛନ୍ତି, ମଝିରେ ବିଜୁ ଭାଇ ଏବଂ ମୁଁ ପଛରେ ମୋବାଇଲ ଧରିକି ବସିଛି। ଦେଖନ୍ତୁ, ମକୁନ୍ଦ ଭାଇମାନେ ମଧ୍ୟ ଆମ ସହିତ ଆସିଛନ୍ତି। ଆମେମାନେ ଦୁଇଟା ବାଇକ୍ରେ ଛଅ ଜଣ ହେଇକି ଯାଉଛୁ ଆଉ ବାହ୍ୟା ବନ୍ଧକୁ। ତ ଭାଇମାନେ ଦେଖନ୍ତୁ, ପାହାଡ଼ ଆଡ଼େ ବର୍ତ୍ତମାନ ବର୍ଷା ଆସିଲାଣି। ଲାଗୁଛି ବାହ୍ୟା ବନ୍ଧରେ ପହଞ୍ଚିବା ପୂର୍ବରୁ ବାଟରେ ଠିଆ ହେବା ପାଇଁ ପଡ଼ିବ। ତ ଭାଇମାନେ, ଫାଇନାଲି ବର୍ଷା ଦେଲା, ସେଥିପାଇଁ ଆମେମାନେ ଗୋଟେ ଜାଗାରେ ଗୋଟେ ଘରଟେ ଥିଲା, ସେଇଠି ଅଟକି ଗଲୁ।
ହ୍ୟାଲୋ ଭାଇମାନେ, ବାହ୍ୟା ବନ୍ଧକୁ ଯିବା ରାସ୍ତାରେ ବର୍ତ୍ତମାନ ବର୍ଷା ଦେବାରୁ ଆମେ ସମସ୍ତେ ଏଇଠି ଅଟକି ଯାଇଛୁ। ତ ଇଏ ଗୋଟେ ସ୍କୁଲ କରିକି କ'ଣ ଘର ଜଣା ନାହିଁ। ଏଇଠି ମାନେ ଅଟକିବା ପାଇଁ ସ୍ଥାନ ଥିଲା, ସେଥିପାଇଁ ଆମେ ମାନେ ଏଇଠି ଅଟକି ଯାଇଛୁ ଏବଂ ଆମ ବାଇକ୍ ଗୁଡ଼ିକ
ଦୋକାନଟା ଏଟା ଦୋକାନ ଘରଟା।
ଏଟା ଦୋକାନ ଘରଟା।
ଆଉ ସେପଟେ ଦେଖିପାରୁଥିବେ, ଆଜି ମେଘ ବାତ୍ୟା ପୁରା ପବନ ପ୍ରବଳ ପଳେଇ ଆସିଛି। ଆଉ ସେବେ ଆମେ ଏଇଟା ଦୋକାନ ଘରଟା ଅବଶ୍ୟ ଲାଗୁଛି ସେମିତି, ଆମେ ଏଇଠି ରହିଯାଇଛୁ। ଆଉ ଦେଖିବା ମେଘ ବାତ୍ୟା ଯୋଉ ଛାଡୁ, ପୁଣି ଯିବା ବାୟାବନ୍ଧକୁ ଯିବା।
ଆଉ ଦେଖନ୍ତୁ, ଏଠି ଆମ ବାଇକ୍ ଗୁଡ଼ିକ ବର୍ଷାରେ ଭିଜୁଛି।
ତ ଭାଇମାନେ, ଫାଇନାଲି ବର୍ଷା ଛାଡ଼ିଗଲା ଏବଂ ବାହ୍ୟା ବନ୍ଧ ତଳେ ଏକ ବାହ୍ୟା ଗାଁ ଅଛି। ସେଇ ଗାଁ ଭିତରେ ଆମେମାନେ ବର୍ତ୍ତମାନ ଅଛୁ। ଏଇ ଗାଁଟିକୁ ପାର ହେଲେ ଆମେମାନେ ବାହ୍ୟା ନାଳ ଯାଇକି ପହଞ୍ଚିବା। ଦେଖନ୍ତୁ, ବାହ୍ୟା ବନ୍ଧକୁ ଯିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ଏକ ବଡ଼ ଶାଳୁଆ ଜଙ୍ଗଲ ପାର ହେବା ପାଇଁ ପଡ଼ିବ। ଏଇ ଶାଳୁଆ ଜଙ୍ଗଲରେ ଯେଉଁ ରାସ୍ତା ଦେଖୁଛ, ଏଇ ରାସ୍ତାଟି କମ୍ ସେ କମ୍ 600, 700, 800 ମିଟର ଲମ୍ବା ହେବ। ଏଇ ରାସ୍ତା ବାଟେ ଆପଣ ଯେତେବେଳେ ଯିବେ, ସାଇଡ଼୍ରେ ଆପଣଙ୍କୁ ଖାଲି ଶାଳୁଆ ଗଛ ଦେଖାଯିବ ଏବଂ ବହୁତ ବଡ଼ ବଡ଼ ଶାଳୁଆ ଗଛ, ବହୁତ ସୁନ୍ଦର ଭ୍ୟୁ ଏଇଠି ଅଛି। ତ ଫାଇନାଲି ଭାଇମାନେ, ଆପଣ ରେଜଲ୍ଟ ଦେଖିପାରୁଥିବେ, ଆମେମାନେ ଆସି ପହଞ୍ଚି ଯାଇଛୁ ବାହ୍ୟା ନାଳରେ, ମାନେ ବାହ୍ୟା ବନ୍ଧରେ। ଏବଂ ଇଏ ହେଉଛି ଆମ ବାହ୍ୟା ବନ୍ଧର କିଛି ସୁନ୍ଦର ସୁନ୍ଦର ଭ୍ୟୁ। ଦେଖନ୍ତୁ, ଇଏ ହେଉଛି ପାହାଡ଼ ଆଉ ଇଏ ହେଉଛି ଆମ ବନ୍ଧ।
ମଉସା, ଆପଣଙ୍କର ଏଠି ଜୀବଜନ୍ତୁ କୋଉଭଳିଆ ବାହାରନ୍ତି?
ବାହାରନ୍ତି ରାତିରେ ଏଇନା ପାଇଁ।
ଏ ଦିନ ବେଳେ ବାହାରନ୍ତି ନାହିଁ?
ନା।
ଖାଲି ରାତି ପାଇଁ ବାହାରନ୍ତି?
ରାତିରେ।
ତଥାପି ଯେଉଁ ବାଘ, ଭାଲୁ, ହେନ୍ ଟେନ୍?
ହଁ। ଅଛନ୍ତି।
କ'ଣ କ'ଣ ବାହାରନ୍ତି?
ସବୁ ଅଛନ୍ତି, ସବୁ ଅଛନ୍ତି। ହାତୀ ଅଛନ୍ତି, ବାଘ ଅଛନ୍ତି, ସବୁ ଅଛନ୍ତି।
ସବୁ ଅଛନ୍ତି।
ଭାଲୁ ବି ଅଛନ୍ତି।
ମାନେ ବାହାରନ୍ତି ସବୁ ସନ୍ଧ୍ୟାବେଳେ?
ହଁ।
ଆଉ ଏଇ ଭିତରେ ଏଇ ଭିତରେ ଗୋଟେ ଘଟଣା ପାଇଥିଲୁ, ଯେଉଁ କାଠଗୋଟା ଗୋଟେ ସ୍ତ୍ରୀ ଲୋକ କାଠକୁ ଆସିଥିଲେ, ଯେଉଁ ହାତୀ ମାଡ଼ିଦେଲେ।
ଏବେ ନାଇଁ, ଏବେ। ସେଇଟା ତ ଆମେ ହଁ ଜାଣିଛି, ମାରି ଦେଇଛି। ଏଇଠି ମାରିଛି, ଆମର ଏଇଠି ବା ମାରିଦେଲା ଜଣେ ମାରିଛି, ଅଥାପି ମେଡ଼ିକାଲ ଅଛି, ଭଲ ହେଇନି। ଏଇଠି ମାରିଛି। ଆମେ କାଠ ପାଇଁ ଦେଇନା ପଥର ତୋଳି ଦେଇ ଯାଇଥିଲା ଝିଅଟା, ଝିଅ ଛୁଆଟା, ସିଏ ମାରିଛନ୍ତି, ମାରିଛି ନା ସିଏ ଭଲ ହେଇନି।
ଏମିତି ସେମିତି ଘଟଣା, ବାହ୍ୟା ବନ୍ଧରେ ଏମିତି ଗୋଟେ ଘଟଣା।
ଆଉ ଗୋଟେ ହେଇଛି ନା ନାଇଁ?
ସେଥିପାଇଁ ଆମେ ଦେଖିବା ପାଇଁ ଆସିଥିଲୁ। ବାହ୍ୟା ବନ୍ଧରେ କୋଉ ଭଳିଆ ଜାଗା ଆମେ ଦେଖିବା ପାଇଁ ଆସିଥିଲୁ।
ହଁ, ଆସିଲେ ତ।
ଯେହେତୁ ଆମେ ଦେଖିକିନା ଯାଉଛୁ।
ଦେଖନ୍ତୁ।
ଦେଖିନୁ ତ ଆଜ୍ଞା, ଆମେ ଜଙ୍ଗଲ ଏରିଆ ଆମେ ଦେଖୁଛୁ।
ତୁମେ ଯାହା କରୁଛ, ତୁମେ ଦେଖିବ ବନ୍ଧକେ ବୁଲିକି ଆସ।
ଆଜ୍ଞା।
ଦେଖିକି ଆସ।
ଆଜ୍ଞା।
ଆସ, ଆମେ ତ ଖାଇଲେ ପିଇଲେ ଟିକେ ଦେଖିକି ଆସ, କେମିତି ହେଉଛି, କୋଉଠି ମଲା କି।
ଆଜ୍ଞା।
ହଁ।
ଆପଣଙ୍କର ଏଠି ଯେଉଁ ଯାଉଛି ଗାଁ ନାଁଟା ହଉଛି କୋଉ ପଞ୍ଚାୟତରେ ଯାଉଛି?
ହଁ। ଆମର ହଉଛି ଆମର ବାୟା।
ତମ ପଞ୍ଚାୟତଟା କୋଉ ଏରିଆ ଯାଉଛି?
ବଜାର ତତରା।
ପଞ୍ଚାୟତ ତତରା।
ହଁ।
ବ୍ଲକ?
ବଲ ସେଇ ଆନ୍ଦପୁର।
ହାଟଡି, ହାଟଡି ନା।
ହାଟଡି।
ଆନ୍ଦପୁର।
ଆନ୍ଦପୁର।
ହଁ।
ସେଥିପାଇଁ ଆମେ ଯାଉଛୁ ତମ ଏରିଆ। ଆମେ ଫାଷ୍ଟ ଆମେ ଆଜ୍ଞା, ଆମେ ଖାଲି ତମ ଜାଗା ଦେଖିବା ପାଇଁ ଆମେ ଆସିଥିଲୁ।
ଓ, ଆମ ଜାଗା ପାଇଁ?
ଆଜ୍ଞା।
ଦେଖିଲେ ତ।
ଆମେ ଦେଖିକିନା। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ବାହ୍ୟା ବନ୍ଧ ତଳେ ଅଛୁ। ମଉସା ଅଛନ୍ତି ପାଖରେ। ମଉସା ସାଙ୍ଗ ତ ଆମେ ସବୁ କଥାରୁ ବୁଝି ନେଲେ। ଚାଲନ୍ତୁ ଯିବା, ବନ୍ଧ ଉପରକୁ ଯିବା। ତାଙ୍କ ବନ୍ଧ ଉପରେ ଯୋଉ ଜୀବଜନ୍ତୁ ଯୋଉ ଆସୁଛନ୍ତି, ଚାଲନ୍ତୁ ଯିବା।
ଦେଖିବ।
ଆଜ୍ଞା।
ଆସୁଛନ୍ତି, କାହିଁକି ଆସୁଛନ୍ତି?
ସେଇଟା ଆମେ ଟିକେ ଦେଖିବା।
ଆମେ ଟିକେ
ଯାଉଛୁ ବାହ୍ୟା ବନ୍ଧ ଉପରକୁ ଯିବା। ମଉସାଙ୍କ ସହ କଥା ହେଲେ। ଜଙ୍ଗଲ ଏରିଆ ଭାଇ, ଆମେ ଫାଷ୍ଟ ଟାଇମ୍ ଆସିଛୁ। ଚାଲନ୍ତୁ ଯିବା, ମଉସା ସାଙ୍ଗ ତ କଥାବାର୍ତ୍ତା ହେଲେ ଯିବା। ଚାଲନ୍ତୁ ବାହ୍ୟା ବନ୍ଧ ଉପରକୁ ଚାଲନ୍ତୁ, ଦେଖନ୍ତୁ ବାହ୍ୟା ବନ୍ଧ ଭିଉ ଦେଖନ୍ତୁ, ଚାଲ।
ତ ଭାଇମାନେ, ଆମେମାନେ ପାହାଡ଼ ତଳେ ଥିଲେ, ମାନେ ବାହ୍ୟା ବନ୍ଧ ତଳେ ଥିଲେ। ଏବେ ଚାଲନ୍ତୁ ବାହ୍ୟା ବନ୍ଧ ଉପରକୁ ପଳେଇ ଆସିଲୁଣି। ଦେଖନ୍ତୁ, ବାଇକ୍ ଯିବା ପାଇଁ ରାସ୍ତା ମଧ୍ୟ ହେଇଛି ଏବଂ ଏଇଠି ପୁରାପୁରି ସ୍ୱର୍ଗ ଭଳିଆ ଜାଗା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଚାଲ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଜାଗା ଇଏ ଆମର ବାହ୍ୟା ବନ୍ଧ। ତ ଦେଖନ୍ତୁ, ଏଠି ଆମ ଚଗୁଲ ଭାଇ ଅଛନ୍ତି ଏବଂ ଚଗୁଲ ଭାଇ ଯାହା କହୁଛନ୍ତି ସବୁକିଛି ପବନରେ ଉଡ଼ିଯାଉଛି, କାରଣ ଏଠି ପ୍ରବଳ ଜୋର ପବନ ଦେଉଛି, ସେଥିପାଇଁ ଭାଇଙ୍କ କଥା କିଛି ଶୁଭା ଯାଉନାହିଁ। ତ ଆସନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ପାଖରେ ଲେଖା ହେଇଛି ବାହ୍ୟା ବନ୍ଧ। ତ ଦେଖ ଦେଖ, ଲେଖା ହେଇଛି ବାହିଆ ବନ୍ଧ। ଦେଖ, ଇଂଲିଶ ଏବଂ ଓଡ଼ିଆ ପୁରାପୁରି ମିକ୍ସ କରି ଲେଖିଛନ୍ତି, ଯାହାଦ୍ୱାରା ଆପଣ ଜାଣିପାରିବେ ଜାଗା ନାଁ କ'ଣ। ତ ବହୁତ ସୁନ୍ଦର ଜାଗାଟି ଏଇଟା।
ନମସ୍କାର ଆଜ୍ଞା, ଦେଖନ୍ତୁ, ଆମେ ଆସିକିନା ବାହ୍ୟା ବନ୍ଧ ଉପରେ ଆମେ ପହଞ୍ଚି ଯାଇଛୁ। ବାହ୍ୟା ବନ୍ଧ ତଳେ ତ ଥିଲୁ, ଆମେ ଉପରେ ଆଇଛୁ। ଉପରେ ଆଜ୍ଞା ଦେଖନ୍ତୁ, ଆମ ଭାଇ ଭଉଣୀ ସମସ୍ତେ ଆସିକିନା ଆମ ବାହ୍ୟା ବନ୍ଧକୁ ପୁରା ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଆମ ବାହ୍ୟା ବନ୍ଧ।
ଦେଖନ୍ତୁ, ବାହ୍ୟା ବନ୍ଧରେ ଆମ ଭାଇମାନେ କିଛି ରିଲ୍ସ ବନାଉଛନ୍ତି। ଦେଖନ୍ତୁ, ଏମାନେ ରିଲ୍ସ ବନାଉଛନ୍ତି। ଆଉ ମୁଁ ଆପଣମାନଙ୍କୁ ସାଇଡ଼୍ର କିଛି ଏମିତି ସେମିତି ଭ୍ୟୁ ଦେଖେଇ ଦିଏ। ଏଇ ବାହ୍ୟା ବନ୍ଧର ଅଧିକ ସୁନ୍ଦର ଏଇଥିପାଇଁ ହେଉଛି, କାରଣ ପାହାଡ଼ ଅଛି, ପାହାଡ଼ ତଳେ ପାଣି ରହିଛି ଏବଂ ପାଣି କରରେ ଏକ ବନ୍ଧ ଅଛି, ଯାହାଦ୍ୱାରା ଏଇ ବାହ୍ୟା ବନ୍ଧଟି ପୁରାପୁରି ସୁନ୍ଦର ଦେଖାଯାଉଛି। ପୁରା ଏତେ ସୁନ୍ଦର ଜାଗାକୁ ମୁଁ ଆପଣମାନଙ୍କୁ ଥରେ ବର୍ଷା ଦିନରେ ଆସେ ବା ଦେଖେଇଦେବି ବର୍ଷା ଦିନେ କେତେ ପାଣି ପେକିକି ରୁହେ।
ହ୍ୟାଲୋ ଗାଇଜ, ଆମେ ବର୍ତ୍ତମାନ ବାହ୍ୟା ବନ୍ଧର ଉପରେ ଅଛୁ। ଦେଖନ୍ତୁ, ଏଠି ପବନ ପ୍ରବଳ ଜୋରେ ହେଉଛି, ମାନେ ମୁଁ ଯାହା କହୁଛି ତାହା ଶୁଭାଯାଉଛି।
ତ ଭାଇମାନେ, ଦେଖିଲ ତ କେତେ ଜୋର ପବନ ହେଉଛି? ମୋ କଥା ଗୁଡ଼ିକ କିଛି ଶୁଭାଯାଉନି, ପବନର ସବୁ କଥା ଗୁଡ଼ିକ ଉଡ଼େଇ ନେଉଛି। ମୋ ପାଖରେ ମାଇକ୍ ନାହିଁ, ମାଇକ୍ ଥିଲେ ବହୁତ ଭଲ ହେଇଥାନ୍ତା। ଦେଖନ୍ତୁ, ମୋ ସାଇଡ଼୍ରେ ମୋ ଭାଇମାନେ ଅଛନ୍ତି। ଧୂଳିବାଡ଼ିରୁ ଭାଇମାନେ ଆସିଥିଲେ ବାହ୍ୟା ବନ୍ଧ ବୁଲିବା ପାଇଁ।
ଭାଇ ଭାଇ ଭାଇ, ଇଏ କୋଉ ଜାଗା ଭାଇ?
ବାହ୍ୟା ବନ୍ଧ ଭାଇ, ବାହ୍ୟା ବନ୍ଧ।
ପବନ।
ବଡ଼ ବଡ଼ ପାହାଡ଼, କିନ୍ତୁ ଝଡ଼ି ଯାଇଥିବା ପତ୍ର ଫେଣି ଖସେଇକି ସୁନ୍ଦର ସୁନ୍ଦର ପୁରା ଗଛ ଦିଶୁଛି।
ଲାଗୁଛି ପେଟରେ ଆଲି ଭିଡ଼ିଓ କରିବା ପାଇଁ ପଡ଼ିବ।
Welcome to ବାହ୍ୟା ବନ୍ଧ।
ଏଇଟା ଆମ
ଦେଖନ୍ତୁ, ଜୁମ୍ କଲେ କିଛି ଏହିପରି ଦେଖାଯାଉଛି। ଏବେ ଜୁମ୍ ଆଉଟ୍ କରିବି ତ ଦେଖନ୍ତୁ କେତେ ଦୂରକୁ ଜୁମ୍ କରିଥିଲି ଏବଂ କେତେ ସୁନ୍ଦର ଦେଖାଯାଉଛି ଏଇ ଜାଗାଟି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଦେଖିପାରୁଥିବେ, ବାହ୍ୟା ବନ୍ଧରେ ଆମେ ପହଞ୍ଚି ଯାଇଛୁ। ପୁରା ପ୍ରାକୃତିକର ପୁରା ସୌନ୍ଦର୍ଯ୍ୟ, ପାହାଡ଼ ଦେଖାଯାଉଛି, କିଛି ଗଛପତ୍ର ବହୁତ ସବୁଜ ସୁନ୍ଦର ଦେଖାଯାଉଛି। ଆଉ ଭାଇ, ଛୋଟ ଛୋଟ ଢେଉ ଆସୁଛି, ଦେଖିପାରୁଥିବେ। କିନ୍ତୁ ଭାଇ, ଏଠି ପବନ ବା ପ୍ରବଳ ଜୋରରେ ଆସୁଛି ପବନ, ଆଉ ଲୋକ ଫୋକ ସବୁ ଉଡ଼େଇ ନେଇଯିବ ଭଳିଆ ଲାଗୁଛି। ଏଇ ବାହ୍ୟା ବନ୍ଧକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଏଇ ଯେଉଁ ତଳେ ଗାଁଟା ଅଛି, ଗାଁ ନାଁ ହେଉଛି ବାହ୍ୟା। ସେଠି ବନ୍ଧ ଦିଆହେଲା, ବାହ୍ୟା ବନ୍ଧ ଦିଆହେଲା ଏଇ ଜାଗାଟାକୁ। ଆଉ ବାହ୍ୟା ବନ୍ଧ।
ବାହ୍ୟା ବନ୍ଧ ଢେଉ ବହୁତ ବଡ଼ ମାରୁଛି ବୋଲି ଆମେ ବର୍ତ୍ତମାନ ଏଇନା ଆସିବା।
Hello guys, welcome to my new vlog video. ଆଜି ମୁଁ ଆସିଛି ଆମ ବାହ୍ୟା ବନ୍ଧକୁ, ଯେଉଁଟାକି ଆମ ଆନନ୍ଦପୁର ବ୍ଲକରେ ଯାଉଛି ଏବଂ କେଉଁଝର ଜିଲ୍ଲା। ତ ଯଦି କେବେ ପର୍ଯ୍ୟନ୍ତ ବୁଲି ଆସିନାହାନ୍ତି, ବୁଲି ଆସିବେ ଆମ ବାହ୍ୟା ବନ୍ଧକୁ। ପୁରାପୁରି ପାହାଡ଼ ପର୍ବତ ସିନେରୀ, ମାନେ ପୁରାପୁରି ରେଣ୍ଡମ ଲାଗିବ ଏ ଜାଗାଟି।
ଭାଇମାନେ, ଦେଖନ୍ତୁ ଆମ ବାହ୍ୟା ବନ୍ଧରେ କେତେ ଜୋର ପବନ ଅଛି, ଚୁଟି ଫୁଟି ସବୁ ଉଠି ଯାଉଛି।
ଦେଖିପାରୁଥିବେ, ଆମ ପିଲା ପୁରା ପୁରା ଏନ୍ଜୟ କରୁଛନ୍ତି ପୁରା ମଜାରେ। ସିଆଡ଼େ ବୟ ମକୁନ୍ଦ ଆଉ ସୂର୍ୟା ଆଉ ଆଉ ଯୋଡ଼ିବାଳ ଲୋକାଲ ଟୋକା ଆମ ବିଜୟ ଆଉ ସାଗର ଆଉ ମୁଁ ହେଲା।
ଭାଇ, ଆପଣ ଯଦି ଆମ ପାଇଁ ଯଦି ଏତେ ଭଲ ପାଇବା ଯାଇଥିବ, ତାହେଲେ ନିଶ୍ଚୟ ଗୋଟେ ସେୟାର, କମେଣ୍ଟ ନିଶ୍ଚୟ କରିବେ।
ୟୁଟ୍ୟୁବ ବାଲା କେମିତି ଦେଖିକିରି ଆଉ ଟିକେ ପୁରା
ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ଭିଡ଼ିଓ କେମିତି ଲାଗୁଛି। ଦେଖିପାରୁଥିବେ ଗାଇଜ, ସିଆଡ଼ ବୟ ମକୁନ୍ଦ ପୁରା ରିଲ୍ ବନଉଛି ସିଏ। ତା ସିଆଡ଼ ବୟ ମକୁନ୍ଦ ଇନଷ୍ଟାରେ ଆଉ ୟୁଟ୍ୟୁବରେ ସର୍ଚ୍ଚ କରିବେ, ତାର ଆସିବ ସିଆଡ଼ ବୟ ମକୁନ୍ଦ। ତ ଏଇଟା କ'ଣ କୁହ?
ଭାଇ, ସିଆଡ଼ ଭାଇ ମୁକୁନ୍ଦ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଯାଆନ୍ତୁ ଭାଇ, ସେୟାର କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ଲାଇକ୍ କରିକିନା ଆଜ୍ଞା ସମସ୍ତ ଯାଆନ୍ତୁ।
ତ ଭାଇମାନେ, ଭିଡ଼ିଓଟିକୁ ଶେଷ କରିବାର ସମୟ ହେଇଛି। ବେଶୀ କିଛି ନ କହି ଆଜିକାର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।